ଏକ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ ଦିନରେ ରାଜ୍ୟର ପାଣିପାଗରେ ବଡ଼ ପରିବର୍ତ୍ତନ ହେବ। ଓଡ଼ିଶାର ଅନେକ ଅଞ୍ଚଳରେ ମେଘୁଆ ପାଗ ସହ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ବିଶେଷ କରି ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ରହିବ। ତେବେ ଲଘୁଚାପର ଗତିପଥ ଏବଂ ଏହାର ତୀବ୍ରତା ଉପରେ ହିଁ ବର୍ଷାର ପରିମାଣ ନିର୍ଭର କରିବ। ଅନ୍ୟପଟେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହ ଉପକୂଳ ଅଞ୍ଚଳରେ ପବନର ବେଗ ବଢ଼ିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କତାମୂଳକ ପରାମର୍ଶ ଜାରି କରାଯାଇଛି। ଏଥିସହ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତ୍ୟତମ ପାଣିପାଗ ସୂଚନା ପ୍ରତି ସଜାଗ ରହିବାକୁ କୁହାଯାଇଛି। ବର୍ତ୍ତମାନ ପାଣିପାଗ କେନ୍ଦ୍ର ଏହି ଲଘୁଚାପର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ଆଗାମୀ ସମୟରେ ଏହି ଲଘୁଚାପ କେତେ ସକ୍ରିୟ ହେଉଛି ଏବଂ ଓଡ଼ିଶାରେ ଏହାର ପ୍ରଭାବ କେତେ ରହୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, NTV.